ଶୁଭ ସକାଳ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ଇଂଲିଶ ବହିର ତୁମର ଯେଉଁ ଟପିକ୍ ଅଛି ଟିନି ୱାରିୟର, ତାର ପାରାଗ୍ରାଫ 3, 4, 5 ଆମେ ଆଜି କ'ଣ କରିବା? ରିଡ଼ିଂ କରିବା, ବୁଝିବା। ତ ତୁମର 41 ନମ୍ବର ପୃଷ୍ଠା ଓପନ୍ କର। ଏବେ ଆମେ ପଢ଼ିବା। ମିଷ୍ଟର ଗିରି ତାଙ୍କର ଦୁଇ ଭାଣିଜୀ ମିଟୁ ଆଉ ସିଟୁଙ୍କୁ କହୁଛନ୍ତି। Mister Giri: "Every paragraph has an idea or a topic. Can you tell me the line where the topic is? What is the paragraph about?" Mitu was silent. "It is about the shape and size of a cricket ground." Mitu କ'ଣ କହୁଛି ଦେଖ। The first sentence, Mr. Giri: "Very good. After telling the topic, the writer gives examples, facts to explain the topic. Can you say what examples does the writer given?" ତ ଏଠି କ'ଣ ହେଇଛି? ମିଷ୍ଟର ଗିରି କ'ଣ କରୁଛନ୍ତି ନା ଯେଉଁ ଗୋଟେ ପାରାଗ୍ରାଫକୁ ବୁଝଉଥିଲେ, ତ ସେ କ'ଣ କରୁଛନ୍ତି? ମିଟୁ ଆଉ ସିଟୁଙ୍କୁ କିଛି କ୍ୱେଶ୍ଚିନ୍ ପଚାରୁଛନ୍ତି। What is the paragraph about? ଏଇ ଅନୁଚ୍ଛେଦଟି କାହା ବିଷୟରେ କୁହାଯାଇଛି? ମିଟୁ କ'ଣ କଲା? ସାଇଲେଣ୍ଟ ରହିଲା, ସେ କିଛି କହିଲାନି। ତାପରେ କହିଲା, "It is about the shape and size of a cricket ground." କାହା ବିଷୟରେ କୁହାଯାଇଛି? ସେପ୍, ଆକାର ଏବଂ ତାର ଆକୃତି। କାହାର? କ୍ରିକେଟ ଖେଳ ପଡ଼ିଆ ବିଷୟରେ କୁହାଯାଇଛି। ମିଟୁ ପ୍ରଥମେ ସାଇଲେଣ୍ଟ ଥିଲା, ପରେ କହିଲା। ତାପରେ ମିଷ୍ଟର ଗିରି ତାକୁ କହିଛନ୍ତି, ଭେରି ଗୁଡ୍, ବହୁତ ଭଲ। After telling the topic, the writer, ଯିଏ ଲେଖିଛନ୍ତି ଷ୍ଟୋରି ଅଫ୍ the cricket ବିଷୟରେ, ସେ ତାକୁ କ'ଣ ଭାବରେ ବର୍ଣ୍ଣନା କରିଛନ୍ତି ନା, can you say what example does the writer give? ତୁମେ କହିପାରିବ କି ଏ ଯେଉଁ ଲେଖକ କେଉଁ ଉଦାହରଣ ଦେଇ ବୁଝେଇଛନ୍ତି? ମିଟୁ କହିଛି ମେଲବର୍ଣ୍ଣ ଆଣ୍ଡ ଫିରୋଜ ଶାହା କୋଟଲା। ମିଟୁ ଏଥର ଆନ୍ସର ଦେଇଛି ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ ଆଉ ଫିରୋଜ ଶାହା କ୍ରିକେଟ ଗ୍ରାଉଣ୍ଡ ବିଷୟରେ। ମିଷ୍ଟର ଗିରି କ'ଣ କହିଛନ୍ତି ନା, where is Melbourne cricket ground and where is Feroz Shah Kotla? Firoz Shah Kotla cricket ground କେଉଁଠାରେ ଅବସ୍ଥିତ ଏବଂ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ କେଉଁଠାରେ ଅବସ୍ଥିତ? ମିଟୁ କ'ଣ କହିଛି ଦେଖ। ମିଟୁ ରିଡ଼ିଂ କଲା ପାରାଗ୍ରାଫ ଆଉ ଥରେ, in Australia and Delhi. Mister Giri କ'ଣ କହିଛନ୍ତି? Very good. Which ground is bigger in size? କେଉଁ କ୍ରିକେଟ ଖେଳ ପଡ଼ିଆଟି ବହୁତ ବଡ଼ ଅଟେ ସାଇଜ୍ରେ, ଆକାରରେ? ମିଟୁ କ'ଣ କହିଛି? ମେଲବର୍ଣ୍ଣ। ମିଷ୍ଟର ଗିରି କହିଛନ୍ତି, ଗୁଡ୍, ଭଲ। This is about the size, ଆକାର। What about the shape? ଆକୃତି କେମିତିଆ? Which ground is circular, like a circle? Mitu କହିଛି ଚେପକ୍ ଗ୍ରାଉଣ୍ଡ। ମିଷ୍ଟର ଗିରି କ'ଣ କୋଶ୍ଚିନ୍ କରିଛନ୍ତି ନା କେଉଁ ଖେଳ ପଡ଼ିଆଟି ବା କ୍ରିକେଟ ଖେଳ ପଡ଼ିଆଟି ତାର ଆକାର କିପରି? ସର୍କୁଲାର, ବୃତ୍ତାକାର। ମିଟୁ କ'ଣ କହିଛି? ଚେପକ୍ cricket ground. Mister ଗିରି ପୁଣି କୋଶ୍ଚିନ୍ କରିଛନ୍ତି, where is Chepauk cricket ground? Mitu କ'ଣ କହିଛି ନା ଇନ୍ ଚେନ୍ନାଇ, ଚେନ୍ନାଇରେ ଚେପକ୍ କ୍ରିକେଟ ଗ୍ରାଉଣ୍ଡ ଅଛି। ମିଷ୍ଟର ଗିରି ପୁଣି କହିଛନ୍ତି, କୋଶ୍ଚିନ୍ କରିଛନ୍ତି, ଗୁଡ୍, ଭଲ। Which ground is oval shape? କେଉଁ କ୍ରିକେଟ ଗ୍ରାଉଣ୍ଡଟି ଓଭାଲ, ଅଣ୍ଡାକୃତି? କେଉଁ କ୍ରିକେଟ ଗ୍ରାଉଣ୍ଡଟି ତମର କ'ଣ ତାର ଆକାର ଅଣ୍ଡାକୃତି? ମିଟୁ ଆନ୍ସର ଦେଇଛି Adelaide cricket ground. Adelaide cricket ଗ୍ରାଉଣ୍ଡଟା ଆମର ହେଉଛି କ'ଣ? ଓଭାଲ ବା ଅଣ୍ଡାକୃତି। ମିଷ୍ଟର ଗିରି ପୁଣି କ୍ୱେଶ୍ଚିନ୍ କରିଛନ୍ତି, where is Adelaide ground? Mister Giri question କରିଛନ୍ତି, ଆଡଲେଡ୍ କ୍ରିକେଟ ଗ୍ରାଉଣ୍ଡଟା କେଉଁଠାରେ ଅବସ୍ଥିତ? ମିଟୁ ପୁଣି ଆନ୍ସର ଦେଇଛି ଇନ୍ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆରେ ଅବସ୍ଥିତ। Next, the uncle asked his niece Mitu to give her notebook, and on her notebook he made a note on a paragraph. The note was as follow. ତ ତାପରେ ସେ କ'ଣ କଲେ? ତାଙ୍କ ମାମୁଁ ତାଙ୍କର ଦୁଇ ଭାଣିଜୀମାନଙ୍କୁ, ମିଟୁ ସିଟୁଙ୍କୁ ଗୋଟେ ଖାତା ଆଣିବାକୁ କହିଲେ ଏବଂ କହିଲେ ଯେ କ'ଣ କରିବା ପାଇଁ? କ୍ରିକେଟ ପାରାଗ୍ରାଫ, ଏଇ ଯେଉଁ କ୍ରିକେଟର ଯେଉଁ ଷ୍ଟୋରି ଅଫ୍ କ୍ରିକେଟ ବିଷୟରେ ଗୋଟେ ନୋଟ୍ ତିଆରି କରିବା ପାଇଁ କହିଛନ୍ତି ଏବଂ ସେ ନିଜେ ମଧ୍ୟ ନୋଟ୍ ତିଆରି କରିଛନ୍ତି। Now you can understand the paragraph much better. ଏବେ ତୁମେମାନେ ଏଇ ଯେଉଁ ଅନୁଚ୍ଛେଦକୁ ଭଲ ଭାବରେ ବୁଝିପାରୁଥିବ। The meaning book only gives the meaning in Odia. ଏ ଯେଉଁ ମିନିଂ ବହି ବା ଯେଉଁ ତୁମର କି ବହି ବା ମାନେ ବହି, ଏଗୁଡ଼ା ତମକୁ କେବଳ କ'ଣ ଶିଖାଏ? ଓଡ଼ିଆରେ ମାନେ ଶିଖାଏ। It is not useful in learn English properly, said Mister Giri. ତ ମିଷ୍ଟର ଗିରି ପୁଣି କ'ଣ କହିଲେ ଯେ ତ ଏଇ ଇଂଲିଶକୁ ପ୍ରପରଲି ଖୁବ୍ ଭଲ ଭାବରେ ଶିଖେଇବା ପାଇଁ ଏ ଓଡ଼ିଆ ମିନିଂ ବୁକ୍ ଗୁଡ଼ାକ କ'ଣ ସଫିସିଏଣ୍ଟ ନୁହେଁ ବା ଠିକ୍ ନୁହେଁ, ମିଷ୍ଟର ଗିରି କହିଛନ୍ତି। ଧନ୍ୟବାଦ ଛାତ୍ରଛାତ୍ରୀବୃନ୍ଦ।